ବ୍ରହ୍ମପୁର ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ଆଜି ସ୍ଥାନୀୟ ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ ଗ୍ରାମକଣ୍ଟ ଘରବାଡ଼ି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓ ଜିଲ୍ଲା ପ୍ରଶାସନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ବିଭିନ୍ନ ତହସିଲଦାରରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ବ୍ରହ୍ମପୁର ତହସିଲଦାର ଅଧୀନ ହରିଡ଼ାଖଣ୍ଡି, ଭାପୁର, ବ୍ରହ୍ମପୁର ଓ ଗୋସାଣୀ ନୂଆଗାଁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଧୀନରେ 21ଟି ଅଞ୍ଚଳରୁ 600ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଆଜିଠାରୁ 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରହିବା ସହ ପ୍ରାୟ 1000 ପଟ୍ଟା ବଣ୍ଟନ କରାଯିବ ବୋଲି ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସୂଚନା ଦେଇଛନ୍ତି। ବ୍ରହ୍ମପୁର ତହସିଲଦାର କ୍ଷୀରୋଦ ଭରତ ବିହାରୀ ନାଗଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ Doctor Ramesh Chandra Patnaik, Mayor Sanghamitra Dalai, Deputy Mayor E Vivek Reddy, ଉପଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣିଙ୍କ ସହ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ସମୀର କୁମାର ଜେନା ଓ ନିଗମର ବହୁ କର୍ପୋରେଟର ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଦୀର୍ଘ ଦିନର ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ ଓ ମେୟରଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁ ପ୍ରତୀକ୍ଷିତ ଗ୍ରାମକଣ୍ଟ ପଟ୍ଟା ଆଜି ଦ୍ୱିତୀୟ ଥର ପାଇଁ ବଣ୍ଟନ କରାଯାଇଛି ଏବଂ ବହୁତ ଦିନ ହେଲା ଲୋକମାନେ ଏଥିପାଇଁ ହଇରାଣ ହେଉଥିଲେ। ବ୍ରହ୍ମପୁର, ବିଶେଷ ଭାବେ ବ୍ରହ୍ମପୁରବାସୀ ଏଥିପାଇଁ ବହୁତ ହଇରାଣ ହେଉଥିଲେ ଏବଂ ଯାହା ସବୁ ନିୟମ ଥିଲା ସେ ନିୟମକୁ ସରଳୀକରଣ କରିବା ଏବଂ 20% ଯେଉଁ ଥିଲା ପଟ୍ଟା ପାଇଁ ବୋଲି ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା, ସେକୁ 2% କରିବା ଏବଂ ସଲାମି ମଧ୍ୟ ଉଚ୍ଛେଦ କରିବା, ଏଭଳି ଭାବେ ତାକୁ ସରଳୀକରଣ କରି ଯେଉଁ ଗ୍ରାମକଣ୍ଟ ପଟ୍ଟା ହସ୍ତାନ୍ତର ଯୋଗ୍ୟ କରିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ବ୍ରହ୍ମପୁରବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସବୁ ବର୍ଗ ଏବଂ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଚିନ୍ତା କରିଥାନ୍ତି। ସେଇଭଳି ଆଜି ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ଖୁସି ଖବର ହେଇଥିଲା ଏବଂ ଆଜି 600 ଲୋକଙ୍କୁ ଗ୍ରାମକଣ୍ଟ ପଟ୍ଟା ବଣ୍ଟନ କରାଯାଇଛି ଏବଂ କାଲି 250 ବଣ୍ଟନ କରାଯିବ। ଏଭଳି ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଗ୍ରାମକଣ୍ଟ ପଟ୍ଟା ଯେଉଁମାନଙ୍କୁ ଆପ୍ଲାଏ କରିଥିଲେ ସମସ୍ତଙ୍କୁ ଦେଇ ଦିଆଯିବ।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାମକଣ୍ଟ ପଟ୍ଟା ବଣ୍ଟନ ହେଉଛି ବ୍ରହ୍ମପୁର ତହସିଲ ପାଇଁ। ଆଜି ପାଖାପାଖି 600 ପଟ୍ଟାର ବଣ୍ଟନ ହେଉଛି। କାଲି ଆଉ ଥରେ ପ୍ରୋଗ୍ରାମ ଅଛି, ସେଠି ଆଉ ପାଖାପାଖି 200-300 ପଟ୍ଟା ବଣ୍ଟନ ହେବ। ଏ ଛାଡ଼ିକି ଆମର ଯେଉଁ ଅଗଷ୍ଟ ମାସରେ ଆମେଣ୍ଡମେଣ୍ଟ ଆସିଥିଲା କମର୍ସିଆଲ ପ୍ରପର୍ଟି ପାଇଁ, ଯେଉଁ 20% ସଲାମି ଥିଲା ବେଞ୍ଚମାର୍କ ଭ୍ୟାଲୁଏସନ୍ର, ସେଇଟା ଓଡ଼ିଶା ସରକାର ନିଷ୍ପତ୍ତି କ୍ରମେ 2% ହେଇଯାଇଛି ଆଉ ରେଣ୍ଟ ବି ଫେୟାର ଆଣ୍ଡ ଇକ୍ୱିଟେବଲ୍ ବେସିସ୍ରେ ହେଇଯାଇଛି। ତାପରେ ଲୋକଙ୍କର ଆପ୍ଲିକେସନ୍ସ ବି ବଢ଼ିଯାଇଛି ଆଉ ଆମ ପାଖରେ ବି ଯେଉଁ କେସେସ୍ ପେଣ୍ଡିଂ ଅଛି ସେଇଟା ବି ଆମେ କ୍ୱିକଲି ଆମେ ସବୁ କ୍ଲିୟର କରିକି ଲୋକଙ୍କୁ ପଟ୍ଟାର ଆମେ କ୍ରିଏସନ୍ କରୁଛୁ। ଆଉ ଆସନ୍ତା କିଛି ମାସରେ ବି ଆମର ଯେତେ ଯେତେ ପଟ୍ଟା ଆମର ବନୁଛୁ ସେଇଟା ବି ଆମେ ବଣ୍ଟନ କରିବୁ।
ପଟ୍ଟା 2001ରେ ଆପ୍ଲାଏ କରିଥିଲି। ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ପଟ୍ଟା ବଣ୍ଟନ କରାଗଲା। ପଟ୍ଟା ଆମ ପାଇଁ ବହୁତ ଖୁସି ହେଲୁ। ମୋ ସହିତ ଆହୁରି ଅନ୍ୟ 506, ମୋଟ 622 ନା 24 ପଟ୍ଟା ଆଜି ବଣ୍ଟନ କରାଗଲା। ସମସ୍ତ ଅଫିସରମାନେ ଆସିଥିଲେ, ସବ୍ କଲେକ୍ଟର ମହୋଦୟ, ମେୟର ମ୍ୟାଡ଼ାମ ମହାଶୟ ଆଉ ଅନ୍ୟାନ୍ୟ ତହସିଲଦାର ସମସ୍ତେ ଆସିକିରି ଆମକୁ ପଟ୍ଟା ବଣ୍ଟନ କଲେ। ଆଜି ଆମେ ବହୁତ ଦିନ ପରେ ଏଇ ଗ୍ରାମକଣ୍ଟ ପଟ୍ଟା ପାଇଥିବା ହେତୁ ବହୁତ ଖୁସି ଅନୁଭବ କରୁଛୁ। ତାପରେ ଆଉ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ, ନମସ୍କାର ଜଣାଉଛି।
ବ୍ରହ୍ମପୁର ସଚେତନା ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।